ପୁଣି ଦିଲ୍ଲୀରେ ସ୍କୁଲକୁ ବୋମା ଧମକ। ସାଉଥ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀର କିଛି ସ୍କୁଲକୁ ଧମକ ଆସିଥିବା ସୂଚନା। ଦ୍ୱାରକା ଡିପିଏସ୍ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଧମକ। ସ୍କୁଲରେ ପହଞ୍ଚି ସର୍ଚ୍ଚ ଅପରେସନ କରୁଛି ପୋଲିସ। ଦିଲ୍ଲୀରୁ ରାଜସ୍ଥାନ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥମନ୍ତ୍ରୀଙ୍କ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେବେ ମୋହନ ମାଝୀ। ରଖିବେ ଓଡ଼ିଶାର ଦାବି। କାଲି 55ତମ ଜିଏସ୍ଟି ପରିଷଦ ବୈଠକରେ ହେବେ ସାମିଲ। ଅନୁଗୁଳରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଆହତ। NH 55 Prashanti hotel ନିକଟରେ ଦୁର୍ଘଟଣା। ଦୁର୍ଘଟଣା ପରେ ଉତ୍ତେଜନା। ସେପଟେ ପାରାଦୀପରେ ବାଇକ୍ ଉପରେ ମାଡ଼ିଗଲା ଟ୍ରେଲର, ଦୁଇ ଆହତ। ମୁମ୍ବାଇ ବୋଟ୍ ଟ୍ରାଜେଡି। ସମୁଦ୍ରରୁ ଆଉ ଏକ ମୃତଦେହ ଉଦ୍ଧାର କଲେ କୋଷ୍ଟଗାର୍ଡ। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ଏବେ ବି ଜଣେ ନାବାଳକ ନିଖୋଜ। ବୁଧବାର ଯାତ୍ରୀବାହୀ ବୋଟ୍କୁ ପିଟିଥିଲା କୋଷ୍ଟଗାର୍ଡ ବୋଟ୍। ରାଜ୍ୟରେ 21 ଯାଏଁ ହାଲୁକା ବର୍ଷା ସମ୍ଭାବନା। ଅନେକ ସ୍ଥାନରେ କୋହଲା ଏବଂ ମେଘୁଆ ପାଗ। ଅମଳ ଧାନ, ପନିପରିବାକୁ ବର୍ଷା ଡର। 2 ଦିନ ପରେ ବଢ଼ିବ ଥଣ୍ଡା। 2ରୁ 4 ଡିଗ୍ରୀ ଖସିବ ପାରଦ। 22ରୁ ବଦଳିବ ପାଗ।